ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଜି ଆମେ ଏଠି ଦେଖିବା ଏକ୍ସରସାଇଜ 12A, ଯେଉଁଟାକି ଆମେ କଥା ହେଉଛେ ପିଲାମାନେ ସର୍କଲ ଚାପ୍ଟରର। ୟେସ୍, ସର୍କଲ ଚାପ୍ଟର ଆମେ କ୍ୱେଶ୍ଚିନ୍ ନମ୍ବର 1, 2, 3 ଅଲରେଡ଼ି ଆମେ ସଲ୍ଭ କରିଦେଇଛେ ପିଲାମାନେ। ୟେସ୍, ଆଣ୍ଡ ଆଜି ଦେଖିବା ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 4 ଆଣ୍ଡ 5, ଦୁଇଟା ହିଁ ଆମର କ୍ୱେଶ୍ଚିନ୍ ଅଛି, ଟାର୍ଗେଟ୍ ଅଛି। ତ ମାନେ କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2 ଆଉ 3 ସଲ୍ଭ କରିଛ ନା କରିନ? ଯଦି କ୍ୱେଶ୍ଚିନ୍ ନମ୍ବର 1, 2, 3 ତୁମେ ସଲ୍ଭ କରିନ, ତାହେଲେ ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ, ସେଠି ଯାଇକରି ତୁମେ ତାକୁ କ୍ଲିକ୍ କର and 1, 2, 3 first of all ତାକୁ ସଲ୍ଭ କର ଆଣ୍ଡ ଦେନ୍ ଏଇ କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ। କାହିଁକିନା 1, 2, 3 ହେଉଛି basics and again question number 4 also ଗୋଟେ ବେସିକ୍ରେ ଯାଉଛି। କାହିଁକି ନା ଏଠି କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ଦେଖ ନା, କ୍ୱେଶ୍ଚିନ୍ ଦେଇଛି find the center and radius of the following circle. ଗୋଟେ ସର୍କଲ ଦେଇଛି ଭାଇ, ତାର ସେଣ୍ଟର ଆଉ ରେଡ଼ିୟସ୍ କାଢ଼ିବାର ଅଛି। ଏ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଟିକେ ବେସିକ୍ସ ଦେଇଦେବି, କାହିଁକିନା ଏହି ଟାଇପ୍ର କ୍ୱେଶ୍ଚିନ୍ ଆମ ପାଖରେ ଅଛି କେତେଟା ନା ଟୋଟାଲ୍ ଅଛି ଆମର ଚାରିଟା କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ପାଖରେ ଅଛି। ତେଣୁ ସେଇ ଚାରିଟା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ବେସିକ୍ ଆଇଡ଼ିଆ କ'ଣ ନା ଗୋଟେ ଯଦି ଆମର ଅଛି କ'ଣ ଇକ୍ୱେସନ୍ ଅଫ୍ ସର୍କଲ ଅଛି, କେଉଁ ଫର୍ମାଟ୍ରେ ଅଛି ନା sir general equation of circle. So general equation of circle ଦେଇଛି ଆମର x square plus y square plus 2gx plus 2fy plus c is equal to 0. Mind ରଖିବ, x square plus y square ରହିବ ଏଠି। X square plus y square ମାନେ x square y square coefficient କେତେ ରହିବା ଦରକାର? 1 1 ରହିବା ଦରକାର, ନହେଲେ ଇଏ କେବେ ବି ସର୍କଲର ଇକ୍ୱେସନକୁ ରିପ୍ରେଜେଣ୍ଟ କରିବ ନାହିଁ। ବୁଝିପାରିଲ କଥା? So x square plus y square ରହିବା ଦରକାର ମ୍ୟାଣ୍ଡେଟୋରୀ, ବାକି ଯାହା ଅଛି ନ ଅଛି ତାକୁ ଅଲଗା କଥା ଦେଖାଯିବ। ବଟ୍ ହଁ, ଅଫକୋର୍ସ ଏକ୍ସ ରହିବ, ୱାଇ ରହିବ, ଏକ୍ସ ୱାଇ ଟର୍ମ ବି ରହିବନି, ମନେ ରଖ। ଏକ୍ସ ରହିଲେ ଚଳିବ, ୱାଇ ରହିଲେ ଚଳିବ, ନ ରହିଲେ ଚଳିବ ବି, କିନ୍ତୁ ଏକ୍ସ ୱାଇ ରହିବ ନାହିଁ। ତେଣୁ ଏତିକି ଜିନିଷ ଯଦି ଏଇ ଫର୍ମାଟ୍ ରହୁଛି, ତାହେଲେ ସେଣ୍ଟର କେତେ ଆସିବ ନା ସାର୍ ସେଣ୍ଟର ଫର୍ମୁଲା ହେଉଛି minus half into coefficient of x। ପିଲାମାନେ, ଏକ୍ସ ର କୋଏଫିସିଏଣ୍ଟ ମାନେ ଏକ୍ସ ର କୋଏଫିସିଏଣ୍ଟ ମାନେ କ'ଣ? ଏକ୍ସ ପାଖରେ କ'ଣ କନଷ୍ଟାଣ୍ଟ ଅଛି? 2g ଅଛି, ସୋ 2g ଲେଖିଥାନ୍ତା ଆମେ, comma minus half into coefficient of y, y ର କୋଏଫିସିଏଣ୍ଟ ଯୋଉଟା ଅଛି ସେଟା ଲେଖାଯିବ। ବୁଝିପାରିଲ? ଆଣ୍ଡ ଏଇଟା ଭାଇ ଆମର କାହା ସହିତ ଇକ୍ୱାଲ ନା ଏଇଟା ଆମର ଇକ୍ୱାଲ ହେଉଛି minus g comma minus f। ଏଠି ତୁମେ ଯାହା ବି ଭ୍ୟାଲ୍ୟୁ ପାଇବ, that is same as our minus g ଆଉ ମାଇନସ୍ ଏଫ୍। କ୍ଲିୟର? ଏଇ ଯେଉଁ ଆମର ଆସିବ, that is same as our minus g ଆଉ minus f. Center is same as our minus g minus f, ମନେ ରଖିବାକୁ ପଡ଼ିବ ଯଦି ମୁଁ କହୁଛି। ଏଗେନ୍ ଯଦି ଏତିକି ହେଇଗଲା, ତାହେଲେ ରେଡ଼ିୟସ୍ କେତେ ହେବ ସାର୍? ନା ସାର୍ ରେଡ଼ିୟସ୍ର ଫର୍ମୁଲା ଆମେ ଲେଖିଦେବା ଏଠି। ସାର୍ ରେଡ଼ିୟସ୍ ହେଉଛି କ'ଣ sir? G square plus f square minus c ର ରୁଟ୍ ଓଭର। ଜି କ'ଣ ନା ସେଣ୍ଟର ଯେଉଁ ଅଛି ଜି ମିଳିଗଲା, ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ମାଇନସ୍ ସି, ସି ର ରୁଟ୍ ଓଭର। ଏତିକି ଜିନିଷରେ, ଏତିକି କନସେପ୍ଟ କ୍ୱେଶ୍ଚନ୍ ନମ୍ବର 4 ହେଇଯିବ। ତ ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4 ଦେଖିବା କ'ଣ ଅଛି। ୟାକୁ ଇରେଜ୍ କରୁଛୁ ପିଲାମାନେ, କ୍ୱେଶ୍ଚନ୍ 4କୁ ଆମେ ଆଟାକ୍ କରିବା। So for this case particularly x square plus y square ଦେଇଛି, ଠିକ୍ ଅଛି, ଫର୍ମାଟ୍ ଠିକ୍ ଅଛି। କେଉଁ ଫର୍ମାଟ୍ ଅଛି ନା sir general equation of circle ଫର୍ମାଟ୍ରେ ଅଛି। ତାହେଲେ ସାର୍ ସେଣ୍ଟର ଫର୍ମୁଲା କ'ଣ ନା ସାର୍ ସେଣ୍ଟର ଫର୍ମୁଲା ହେଉଛି ଆମର କ'ଣ ନା sir minus half into coefficient of x. Coefficient of x କେତେ ନା sir 6, minus half into 6 comma minus half into coefficient of y. Coefficient of y କେତେ ନା ସାର୍ ମାଇନସ୍ 4। ବୁଝିପାରିଲ? ତ ସାର୍ ସେଣ୍ଟର କେତେ ଆସିଗଲା? ସାର୍ ସେଣ୍ଟର ଆସିଗଲା minus 3 comma minus minus କେତେ ପ୍ଲସ୍ 2। ସୋ ସେଣ୍ଟର ଆସିଗଲା minus 2 comma 2, minus 3 comma 2। ଠିକ୍ ଅଛି। ସୋ ଏବେ କଥା ହେବା ସାର୍ ଏଇଟା କାହା ସହିତ ଇକ୍ୱାଲ୍ ନା ସାର୍ ଏଇଟା ମୋର ଇକ୍ୱାଲ୍ ହେଉଛି minus g comma minus f ସହିତ ଇକ୍ୱାଲ୍। That means ମୁଁ ଏଠି ଲେଖିଦେଇପାରିବି କି ହିୟର୍ ଦେଖ ଆମ ସେଣ୍ଟର ମିଳିଗଲା, ଆମକୁ ସେଣ୍ଟର କାଢ଼ିବାର ଥିଲା, ରେଡ଼ିୟସ୍ କାଢ଼ିବାର ଥିଲା, ଆମକୁ ସେଣ୍ଟର ମିଳିଗଲାନି already. So this is my center, this is my answer. ଗୋଟେ ପାର୍ଟ ଆମର ଆନ୍ସର ହେଇଗଲା। ଆମେ ଏବେ ରେଡ଼ିୟସ୍କୁ ଯାଉଛେ। ତ ଭାଇ ମୋର ଏଇ ଯେଉଁ ମିଳିଲା ଏଠି ଯଦି କମ୍ପାରିଜନ୍ କରିବି ଏଟାକୁ ମୁଁ, ତାହେଲେ ଯେଉଁ -3 same minus g, ତ ଜିରୋ ଭ୍ୟାଲ୍ୟୁ କେତେ 3, ଆଉ 2 is equal to minus f, ତେଣୁ ଏଫ୍ ଭ୍ୟାଲ୍ୟୁ କେତେ -2। ସି କେତେ ନା ସାର୍ ସି ହେଉଛି କନଷ୍ଟାଣ୍ଟ, ସି କେତେ ନା ସାର୍ -12, ଏଟା ତ ଦେଇଛି, c is equal to -12। So ଏବେ ଆମେ କାଢ଼ିବା ରେଡ଼ିୟସ୍। ତେଣୁ ରେଡ଼ିୟସ୍ର ଫର୍ମୁଲା କ'ଣ ନା sir r is equal to g square plus f square minus c root over. Here g କେତେ ନା ସାର୍ 3, 3 ସ୍କୋୟାର କେତେ ନା ସାର୍ 9, f square ମାନେ କେତେ -2, -2 ସ୍କୋୟାର କେତେ ନା ସାର୍ 4, ମାଇନସ୍ ସି ମାନେ minus of minus plus 12। ଠିକ୍ ଅଛି। ସୋ ନାଉ 9 ପ୍ଲସ୍ 4 କେତେ ହେଲା 13, 13 ପ୍ଲସ୍ 12 କେତେ 25, 25 ରୁଟ୍ ଓଭର କେତେ 5, ପ୍ଲସ୍ ମାଇନସ୍ 5 ପିଲା ଲେଖିବନି, କାହିଁକି ନା ରେଡ଼ିୟସ୍ ଆମେ କାଢୁଛେ, ତ ରେଡ଼ିୟସ୍ କେବେ ନେଗେଟିଭ୍ ହେଇପାରିବନି, ସୋ 5 ପ୍ଲସ୍ ହେବ। ତ ପିଲାମାନେ, ଇଏ ଥିଲା ଆମର ଆନ୍ସର। କ'ଣ ଥିଲା ନା ସାର୍, ଇଏ ଥିଲା ସେଣ୍ଟର ଆଉ ଇଏ ଥିଲା ଆମର ରେଡ଼ିୟସ୍। ନୋଟ୍ ଡାଉନ୍ କର, ସିମ୍ପଲ୍ ଥିଲା କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମେ ଆମର ସେକେଣ୍ଡ ବିଟ୍ ମାନେ ବି ବିଟ୍କୁ କ'ଣ ଦେଇଛି ତାକୁ ଆମେ ଦେଖିବା ପିଲାମାନେ। ଚଲୋ, ବି ବିଟ୍ ଯିବା। ସୋ ବି ବିଟ୍ ଦେଖ, ଏଠି କ'ଣ ଦେଇଛି ନା sir, a x square plus a y square plus 2gx plus 2fy plus k equal 0 ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ଟା କ'ଣ ସାର୍, ଆମର ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ ଫର୍ମାଟ୍ରେ ଅଛି କି? ନୋ। କାହିଁକି ନା ଭାଇ, ଏଠି ଏ ଗୋଟେ ଏକ୍ସଟ୍ରା ଅଛି। ତେଣୁ ଆମେ କ'ଣ କରିବା? ଆମକୁ ଦରକାର x square plus y square format। ତେଣୁ ଆମେ କ'ଣ କରିବା ନା ଏଟେ ସବୁଠି ଡିଭାଇଡ୍ କରିଦେବା ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ। ତାହେଲେ ଆମର କ'ଣ ହେଇଯିବ ଏଟା ନା ସେମାନେ ଲେଖିଦେବା x square plus y square plus 2g by a x plus 2f by a y plus k by a equal to 0। ଏବେ କ'ଣ କରିବା? ଏବେ ଆମେ ସେଣ୍ଟର କାଢ଼ିବା। ସୋ ସେଣ୍ଟର କ'ଣ ହେବ sir? Minus half into coefficient of x, minus half into coefficient of x କେତେ ନା sir, 2g by a comma minus half into coefficient of y, y କେତେ ନା sir, 2f by a। ତ ସାର୍, ଏଇଟା କେତେ ହେଇଯିବ ନା sir, this is something like 2 2 cancel ହେଇଯିବ, ଏଟା କ'ଣ ହେଇଯିବ? Minus g by a comma 2 2 cancel ହେଇଯିବ, minus f by a। Clear? ଏଇଟା ହେଉଛି ଆମର କ'ଣ ନା ସେଣ୍ଟର। ଏଇଟା ହେଉଛି କ'ଣ ଆମର ନା ସେଣ୍ଟର। ଠିକ୍ ଅଛି। ଆମକୁ ଏବେ ଦରକାର କ'ଣ ନା ସାର୍, ରେଡ଼ିୟସ୍ ଦରକାର। ତେଣୁ ରେଡ଼ିୟସ୍ ପାଇଁ ସି କେତେ ପିଲାମାନେ? ଏଠି ସି କେତେ ନା ସାର୍, ରେଡ଼ିୟସ୍ ପାଇଁ ସି ହେଉଛି ଆମର ଏଠି କେ। ଦେଖ, ଏଇଟା ହେଉଛି କେ। ସିଟା ହେଉଛି କ'ଣ? କନଷ୍ଟାଣ୍ଟ ହେଉଛି କ'ଣ ନା k, I am sorry, k by a। ଏଇଟା ଆମ ଇକ୍ୱେସନ୍ ନା, କେ ବାଇ ଏ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ସାର୍? ରେଡ଼ିୟସ୍ କେମିତି କାଢ଼ିବା? ରେଡ଼ିୟସ୍ କେମିତି କାଢ଼ିବା ନା ଏଇଟା ଆକ୍ଚୁଆଲି ତୁମେ ମାଇଣ୍ଡରେ ରଖ, ତୁମର ଜି ମାନେ କୋଉଟା? ଏଇଟା, ଏଇ ଟୋଟାଲଟା। ଏଇଟା ହେଉଛି ମାଇନସ୍ ଜି, ଏଇଟା ହେଉଛି ମାଇନସ୍ ଏଫ୍। ମାନେ ଆମେ ଆକ୍ଚୁଆଲି ଯେତେବେଳେ ରେଡ଼ିୟସ୍ କାଢ଼ିବା, କ'ଣ କରିବା? ସେଣ୍ଟର ଯେଉଁ ଦୁଇଟା କୋଅର୍ଡିନେଟ୍ ଅଛି, ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ମାଇନସ୍ ଏଇଟା। ଏହା ହିଁ ଆମେ କରିଥିଲେ, ସେଣ୍ଟର କୋଅର୍ଡିନେଟର ସ୍କୋୟାର ମାନେ ଏଇ ଟୋଟାଲ ସ୍କୋୟାର ପ୍ଲସ୍ ଏଇ ଟୋଟାଲ ସ୍କୋୟାର ମାଇନସ୍ ଏଇଟା। କନଫ୍ୟୁଜ ହୁଅନି ପିଲାମାନେ, ଜି ମାନେ ସେଇଟା ନେବି କି ନାହିଁ। ଏଇ ଟୋଟାଲଟା ଆମର ଆକ୍ଚୁଆଲି ଜି। ଆମେ ଯଦି କମ୍ପାରିଜନ୍ କରିବା ଆମ କ୍ୱେଶ୍ଚିନ୍ ସହିତ, ଆମର ଯେଉଁ ଫର୍ମୁଲା ସହିତ, ଏଇ ଟୋଟାଲ ହେଉଛି ଜି। ତେଣୁ ୟାର ସ୍କୋୟାର, ତେଣୁ ଆମେ ରେଡ଼ିୟସ୍ ଦେଖିବା କ'ଣ ନା ସାର୍, ୟାର ସ୍କୋୟାର ମାନେ କ'ଣ? ମାଇନସ୍ ଜି ବାଇ ଏର square plus minus F by ଏର ସ୍କୋୟାର ମାଇନସ୍ କେ ବାଇ ଏ ର ରୁଟ୍ ଓଭର। ଦେଖିବା ପିଲାମାନେ, ଏଠି ଆମର ଆନ୍ସର କ'ଣ ଆସିବ ଫାଇନାଲି ନା sir, this is something like g square by a square plus f square by a square minus k by a root over। ତୁମେ ଚାହିଁବ ତାକୁ ଆମେ ନେଇପାରିବା କ'ଣ, ଟିକେ ଏଲସିଏମ୍ ନେଇଯିବା। ଏଲସିଏମ୍ ନେଲେ କେତେ ନେବା? ଏ ସ୍କୋୟାର ନେବା। ଆଣ୍ଡ କେତେ ଆସିବ? G square plus f square minus k a whole root over। That is same as ପାଇଁ ଆମେ ଲେଖିଦେଇପାରିବା g square plus f square minus k a root over by a। Clear? ଇଏ ହେଉଛି ଆମର କ'ଣ ନା ରେଡ଼ିୟସ୍। ଠିକ୍ ଅଛି, this is our radius। So center ଆଉ ରେଡ଼ିୟସ୍ ଆମକୁ ମିଳିଗଲା। ନେକ୍ସଟ ଆମେ ଯିବା ଆମର ସି ବିଟ୍କୁ। ୟାକୁ ଟିକେ ଫଟାଫଟ ପିଲାମାନେ ଲେଖିଦିଅ ଫଟାଫଟ, note it down। Okay, note it down। ପିଲାମାନେ, ଏଇ ଲେଖିବା ଭିତରେ ମୁଁ ତୁମକୁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ତାକୁ ଟିକେ ଶୁଣ। ଦେଖ, ତମେ ଏବେ ଅଛ first year, +2 first year, right? Maximum CHSE ପିଲା ଥିବ, ଓଡ଼ିଆ ମିଡ଼ିୟମ୍ ପିଲା ହିଁ ଦେଖୁଥିବ ଭିଡ଼ିଓକୁ। ଏବେ ତୁମର କ୍ୟାରିୟର ଷ୍ଟାର୍ଟ ହେଉଛି ଆଣ୍ଡ ସବୁ ଟିଚର, ପ୍ୟାରେଣ୍ଟସ୍, ତୁମର ବଡ଼ ଭାଇ ବଡ଼ ଭଉଣୀ ତୁମକୁ କହୁଛନ୍ତି, ନାଇଁ ଭାଇ, ଭଲରେ ପଢ଼, ଭଲରେ ପଢ଼, ଭଲରେ ପଢ଼। ବଟ୍ SRB sir ତୁମକୁ କହିବେନି ଯେ ତୁ ଖାଲି ପଢ଼। SRB sir କହିବେ, ଭାଇ, ତୁ ପଢ଼ିବା ସହିତ ତୋର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ବି କ୍ରିଏଟ୍ କର, ନିଜ ପାଖରେ ନିଜର ଗୋଟେ ହବି କ୍ରିଏଟ୍ କର। କାହିଁକି ନା ଅଲ୍ଟିମେଟଲି କାଲି ଯେତେବେଳେ ତୁମର ପାଠପଢ଼ା ସରିଯିବ, ତୁମେ 22 ବର୍ଷ 23 ବର୍ଷ ଏଜ୍କୁ ପଳେଇ ଆସିବ, ତମେ ସେତେବେଳେ ଗୋଟେ ଜବ୍ ଯେତେବେଳେ ସର୍ଚ୍ଚ କରିବ, ଆଣ୍ଡ ମୁଁ ଏଇ ଜେନେରେସନ୍ର ଅଛି ଏବେ, ଆଣ୍ଡ ମୁଁ ଜାଣିଛି କି ଯେ ଏବେ ଇଣ୍ଡଷ୍ଟ୍ରି ହଉ ୟା ଗଭର୍ଣ୍ଣମେଣ୍ଟ ଜବ୍ ହଉ ୟା ପ୍ରାଇଭେଟ୍ ଜବ୍ ହଉ, ତାହେଲେ ବର୍ତ୍ତମାନ ଡିମାଣ୍ଡ କ'ଣ ଅଛି?
ଦେଖ, ଏଠି ଆଜ୍ ଏ ଟିଚର ମୁଁ କହୁଛି, ଏଠି ଲକ୍ଷ ଲକ୍ଷ ପିଲାମାନେ ବର୍ତ୍ତମାନ 90+ ମାର୍କ ରଖୁଛନ୍ତି। ତମେ ତ ଭାଇ CHSE ବ୍ୟାକଗ୍ରାଉଣ୍ଡରେ ଅଛ। CBSE ପିଲା ତ ବର୍ତ୍ତମାନ 95, 90 percentage is a common thing ତାଙ୍କ ପାଇଁ। ଯଦି ତମେ ଭଲ ପିଲା, ତାହେଲେ 95+ ରଖିବ। ଯଦି ତମେ ଟପ୍ ପିଲା, ତାହେଲେ 99, 100 ପରସେଣ୍ଟାଇଲ୍ ଆସୁଛି। ତମେ ଦେଖୁଥିବ ନ୍ୟୁଜ୍ ପେପରରେ। ତ ତମେ କେବେ ବି କମ୍ପିଟିସନ୍ କରି ତାଙ୍କଠୁ ତ ଭଲ ମାର୍କ ରଖିପାରିବନି, because ତାଙ୍କର ମାର୍କିଂ ସ୍କିମ୍ ଟିକେ ଲିବରାଲ, ତାଙ୍କର ପାଠ ଶୈଳୀ ଡିଫରେଣ୍ଟ। ତେଣୁ ସେମାନେ ମାର୍କ ଭଲ ରଖିପାରନ୍ତି, ଆମଠୁ ଅଧିକ ପରସେଣ୍ଟେଜ ରଖନ୍ତି, ସେଟା ସମସ୍ତେ ଜାଣିଛନ୍ତି। ତ ମାର୍କ ରଖିକରି ତମେ ଏବେ ଚାକିରି ପାଇବ, ସେ ପ୍ରଥା, ସେ ସିଷ୍ଟମ ଅଲରେଡ଼ି ଯାଇସାରିଲାଣି, ଏବେ ଆଉ ନାହିଁ ସେଟା। That means ଆମେ ପାଠ ତ ପଢ଼ିବା, ସମସ୍ତେ ପଢ଼ୁଛନ୍ତି, ଆମେ ବି ପଢ଼ିବା। ତ ଆମ ପାଇଁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନିହାତି ଦରକାର। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତମେ କଲେଜରେ ବସିଛ, କ୍ଲାସ୍ରେ ବସିଛ, ତମ ଲେକ୍ଚରର କହିଲେ କି ନାଇଁ, ଗୋଟେ ପିଲାମାନେ ପ୍ରୋଗ୍ରାମ ହେବ, ଗୋଟେ ଗଣେଶ ପୂଜା ହେବ ୟା ଗୋଟେ ଆନୁଆଲ ଫଙ୍କସନ୍ ହେବ, ଏଇ ସବୁ କାମ ଅଛି, ତା ଜିମ୍ମେଦାରୀ କିଏ ନେବ, କିଏ ତାକୁ ପରିଚାଳନା କରିବ, କେମିତି ହେବ, ତାକୁ ଅର୍ଗାନାଇଜ କିଏ କରିବ? ପିଲାମାନେ ହାତ ଟେକ। ତ ସେଠି ତମମାନେ ମୁହଁଟାକୁ ତଳକୁ କରି ଯେଉଁ ବସି ଯାଉଛ, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ୟା ତମେ କହିବ, ହେ ତୁ ହାତ ଟେକ, ତୁ ହାତ ଟେକ, ସେ ପିଲାକୁ ଠାରିବ, ସାର୍ ଇଏ କରିବ, ସାର୍ ସେ କରିବ। That is a big mistake. First of all thing, ତମକୁ ନିଜେ ରିସ୍କ ନେବାକୁ ପଡ଼ିବ, ତମେ ନିଜେ ଲିଡରସିପ୍ କରିବା ଦରକାର। ଯଦି ସାର୍ ପଚାରିଲେ କି ନା ସାର୍ କିଏ କରିବ, ସାର୍ this ମି, ମୁଁ କରିବି ସାର୍, ମୋ ଛାଡ଼ିକି ଆଉ କିଏ କରିପାରିବ କ୍ଲାସ୍ରେ? ସେଇ ଆଟିଚ୍ୟୁଡ଼ ରହିବା ଦରକାର। ଯଦି କୁହାଗଲା କି ନାହିଁ ଗେଷ୍ଟ ଆସିବେ, ଗେଷ୍ଟମାନଙ୍କୁ କିଏ ଇନଭାଇଟ୍ କରିବା ପାଇଁ ଯିବ? ସାର୍ ମୁଁ କରିବି, ସାର୍ ମୁଁ ଅଛି ନା, ଆଉ କିଏ କ'ଣ କରିବ ଏଠି? ମୁଁ ଥାଉ ଥାଉ କିଏ କରିବ? मैं नहीं तो कौन पे? ବୁଝୁଛ ନା କଥା? ତ ଏଇ ଯେଉଁ ଲିଡରସିପ୍ କ୍ୱାଲିଟି କୋଉଠି ନା କୋଉଠି ତୁମକୁ ଆଗକୁ କାମରେ ଦେବ, because ଯେକୌଣସି ଇଣ୍ଡଷ୍ଟ୍ରି ହଉ, ଯେକୌଣସି ଅଫିସ ହଉ, ସେମାନେ ଲିଡର ଦରକାର। ସେଠି ସେମାନଙ୍କୁ ଲିଡରର ଆବଶ୍ୟକତା ଅଛି। ଚାକର ନୌକର ତ ମିଳିଯିବେ, କାହାକୁ ବି କହିଲେ ସେ କରିବ। ଭାଇ ତୁ ଝାଡ଼ୁ ମାର, ଝାଡ଼ୁ ମାର। କାହାକୁ କହିବି ତୁ ବାସନ ମାଜ, ବାସନ ମାଜ। ଭାଇ ଏଇଟା ଲେଖ, ଲେଖିବ। ଭାଇ ସେଇଟା କର, ସେଇଟା କରିବ। ନିଜର ଆଇଡ଼ିଆ ଦରକାର। ସେଇଭଳିଆ ବର୍ତ୍ତମାନ ଏମ୍ପ୍ଲୟିର ଆବଶ୍ୟକ ଅଛି ମାର୍କେଟରେ। ନେକ୍ସଟ କଥା, ଆଉ ଗୋଟେ ଜିନିଷ ପ୍ରାକ୍ଟିକାଲ କଥା କହିବି, ତୁମେ ରିଏଲାଇଜ୍ କରିବ। ଯଦି ତୁମକୁ କୋଉଠି ନା କୋଉଠି ପଚରା ହେଉଛି, ଭାଇ ଗୋଟେ କୁଇଜ୍ ପ୍ରୋଗ୍ରାମ ହବ ଆଉ କିଏ କିଏ ପାର୍ଟିସିପେଟ୍ କରିବ, ପୁରା ଖାଲି, କେହି ଜଣେ ବି ଷ୍ଟୁଡେଣ୍ଟ ନାଁ ଦେବା ପାଇଁ ରାଜି ନୁହଁ। ବଟ୍ ତାଙ୍କ ଭିତରେ ଗୋଟେ ପିଲାମାନେ ଗସିପିଂ ଚାଲିଥିବ, ଆରେ ତୁ ନେବୁ କିରେ, ସେ କହିବ ତୁ ନେବୁ କିରେ। ଯଦି ସାଇଡ୍ ପିଲା ନାହିଁ କଲା, ନାଇଁ ଭାଇ ମୁଁ ନେବିନି, ତାହେଲେ ମୁଁ ବି ନେବିନି। ଯଦି ସାଇଡ୍ ପିଲା ନେଉଛି, ତାହେଲେ ସାର୍ ହଁ ସାର୍ ମୁଁ ବି ନେବି। ପୁଣି ଆଉ ନେକ୍ସଟ ପିଲା, ସାର୍ ମୁଁ ବି ନେବି। ନେକ୍ସଟ ପିଲା, ମୁଁ ବି ନେବି। That means ବର୍ତ୍ତମାନ ତମମାନେ ଆଉ ମଣିଷ ହେଇକି ନାହଁ, ସବୁ ମେଣ୍ଢା ହେଇଯାଉଛ। ଜାଣିଛ ପିଲା, ମେଣ୍ଢାର ଗୋଟେ କ୍ୟାରେକ୍ଟର, ମେଣ୍ଢା ମାନେ ସବୁଆଡ଼େ ଯୁଆଡ଼େ ଯାଆନ୍ତି ପଲ ହେଇଯାଆନ୍ତି। ଗାଁ ଗହଳି ପିଲା ଯଦି ତମେ ତ ନିହାତି ଦେଖିଥିବ। ଆଉ ଗୋଟିଏ ମେଣ୍ଢା ଯୁଆଡ଼େ ଯିବ, ବାକି ରେଷ୍ଟ ମେଣ୍ଢା ସବୁ ସିଆଡ଼େ ଯିବେ। ଓକେ, ମେଣ୍ଢା ସିପ୍, ଯେଉଁମାନେ ଜାଣିନ, ଯେଉଁମାନେ CBSE ପିଲା ଯଦି କେହି ଭିଡ଼ିଓ ଦେଖୁଛ, ତ ତାର ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖାଉଛି ଏଠି ଭିଡ଼ିଓରେ। ଦେଖ, ଗୋଟେ ମେଣ୍ଢା ଯେତେବେଳେ ଡେଉଁଛି ପାଣିକୁ, ବାକି ମେଣ୍ଢା ଦେଖୁନାହାନ୍ତି କି କ'ଣ ପାଇଁ ସେ ଡେଇଁଲା ସେଠିକି, କାହିଁକି ଡେଇଁଲା ସେଠି, ସେଟା ସେମାନେ ଆନାଲାଇଜ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ସେ ଡେଇଁଲା ତ ମୁଁ ବି ଡେଇଁଲି। ଦେଖ ଦେଖ, ଟୋଟାଲ ମେଣ୍ଢା ପଲ ବର୍ତ୍ତମାନ ପାଣିକୁ ଡେଇଁ ପଡ଼ିଲେ। ବୁଝିପାରୁଛ ନା କନସେପ୍ଟ ମୁଁ କାହିଁକି କହୁଛି? ତେଣୁ ତମେ ଭଲ ମନ୍ଦ ବିଚାର କରିବା ବହୁତ ଜରୁରୀ। ତମ ପାଇଁ ଯୋଉଟା ରାଇଟ୍ ସେଇଟା କର। ଆଉ କାହା ପାଇଁ ଭଲ ଯୋଉଟା, ସେ ତମ ପାଇଁ ଭଲ ହବ ତାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ମତେ ଭଲ ଲାଗୁଛି ମୁଁ କରିବି, ମତେ ଭଲ ଲାଗୁନି ମୁଁ କରିବିନି। ସୋ ଏଇଭଳିଆ ତମର ଦୃଢ଼ ବିଶ୍ୱାସ ନିଜ ଉପରେ ରହିବା ଦରକାର, ତମର ଡେଡିକେସନ ରହିବା ଦରକାର। ସୋ ନେକ୍ସଟ ଟାଇମ୍ ମେଣ୍ଢା ହେବା ପାଇଁ କେବେ ଟ୍ରାଏ କରନି, ମଣିଷ ହେବା ପାଇଁ ଟ୍ରାଏ କର। ଓକେ, ସୋ ନିଜର ଗୋଟେ ଆଇଡ଼ିଓଲୋଜି କ୍ରିଏଟ୍ କର, ନିଜର ଗୋଟେ ଥିଙ୍କିଂ ରଖ, ନିଜର ଗୋଟେ ଆଇଡେଣ୍ଟିଟି ରଖ, ଏଇଟା ହେଉଛି ମୁଁ। ଓକେ, ସୋ ଚାଲ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଏଠି ନା, ସି ବିଟ୍ରେ ପ୍ଲାନ୍ ଦେଇଛି ଏଠି ସେଇ ସେମ୍ କଥା, ବଟ୍ ଜେନେରାଲ ଇକ୍ୱେସନ୍ ନାହିଁ। ଏଠି ପ୍ରୋବ୍ଲେମ୍ କ'ଣ ଦେଉଛି ଆମକୁ ନା, ପ୍ରୋବ୍ଲେମ୍ ସାର୍ କରୁଛି ଆମକୁ ଏଇ ଯେଉଁ ଫୋର୍ଟା ଅଛି ଏଠି, ଏଇ ଫୋର୍ଟା ଯଦି ହଟିଯିବ ତାହେଲେ ଆମର ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ। ତ ଫୋର୍କୁ ହଟିବା ପାଇଁ ଫୋର୍ ଡିଭାଇଡ୍ କରିବା। ତ ଭାଇ ଡିଭାଇଡ୍ କଲେ ମୋତେ କ'ଣ ଆସିବ ନା sir, x square plus y square minus x, four divide କରୁଛି ପିଲାମାନେ, plus three y minus 15 by 4 is equal to 0। ଖତମ। ମତେ ବି ଦରକାର ସେଣ୍ଟର। ସେଣ୍ଟର କ'ଣ ନା sir, minus half into coefficient of x। Sir, minus half into coefficient of x କେତେ ନା ସାର୍ ମାଇନସ୍ ୱାନ୍।
Comma minus half into coefficient of y. Coefficient of y କେତେ ନା sir 3. Sir, this is same as my କେତେ ନା ସାର୍ ଆମର ଏଇଟା ହେଇଗଲା 1 by 2 comma minus 3 by 2। ଭାଇ, ଏଇଟା ସେମ୍ ମୋର କାହା ନା sir minus g comma minus f। ମୋତେ ଏବେ ଦରକାର ରେଡ଼ିୟସ୍। ପିଲାମାନଙ୍କର ଆନ୍ସର ଆସିଗଲା, ଏଇଟା ସେଣ୍ଟର। ମୋତେ ଏବେ ଦରକାର ରେଡ଼ିୟସ୍। ରେଡ଼ିୟସ୍ ଫର୍ମୁଲା କ'ଣ sir? G square plus f square minus c, or I can say କି ଭାଇ, ଯେଉଁ ସେଣ୍ଟର ଯେଉଁ ଦୁଇଟା ମିଳିଛି, ଏକ୍ସ କୋଅର୍ଡିନେଟ୍, ୱାଇ କୋଅର୍ଡିନେଟ୍, ୟାର ସ୍କୋୟାର ପ୍ଲସ୍ ୟାର square minus c। Minus c ମାନେ କନଷ୍ଟାଣ୍ଟ କୋଉଟା ନା ସାର୍ ଏଇଟା। ସୋ 1 ବାଇ 2 ର ସ୍କୋୟାର ପିଲାମାନେ କେତେ? 1 ବାଇ 2 ର ସ୍କୋୟାର ଲେଖିବା, ଷ୍ଟେପ୍ ୱାଇଜ୍ କରିବା, ପ୍ଲସ୍ ମାଇନସ୍ 3 ବାଇ 2 ର ସ୍କୋୟାର ମାଇନସ୍ ସି। ସି କେତେ? Minus 15 by 4, that is plus 15 by 4 ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଏଠି ଦେଖ, this is 1 by 4, this is 9 by 4, this is 15 by 4. Next ଯିବା। ସୋ 9 plus 1 ଯଦି LCM ହେଇଯିବ, 9 plus 1 10, 10 plus 15 25, 25 4 ର ରୁଟ୍ ଓଭର ଯୋଉଟାକି ଆମର 5 by 2 ୟୁନିଟ୍ ଲେଖିଦେଇପାରିବ ଚାହିଁଲେ। କାହିଁକି ଆମେ ପ୍ଲସ୍ ନେଉଛେ? Because ରେଡ଼ିୟସଟା ହେଉଛି କ'ଣ ଗୋଟେ ଡିଷ୍ଟାନ୍ସ। ଡିଷ୍ଟାନ୍ସ କେବେ ନେଗେଟିଭ୍ ହେଇପାରିବନି, ତ ମାଇନସ୍ ନେଉନେ, ପ୍ଲସ୍ ନେଉଛେ। କ୍ଲିୟର? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟା ଆମର ଡି ବିଟ୍ ଅଛି ପିଲାମାନେ। ଓକେ, ଡି ବିଟ୍ରେ କ'ଣ ଦେଇଛି ଚାଲ। ସୋ ଡି ବିଟ୍ ପିଲାମାନେ କରିବା ପୂର୍ବରୁ ଏଗେନ୍ ଆଉ ଗୋଟେ ଜିନିଷ ତୁମକୁ କହିବି ଏଠି ପିଲାମାନେ କି ତମମାନେ ଆମର SRP mathematics ଯେଉଁ ଅଛି ଏଠି ଚ୍ୟାନେଲରେ, ତମମାନେ CHSEର +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଦୁଇଟା ଯାକର ଅଲ୍ the exercise ଏଲିମେଣ୍ଟସର beet Bai beet ଏଠି ତୁମକୁ ମିଳିଯିବ। ଦୁଇଟା ପ୍ଲେଲିଷ୍ଟ କରାହେଇଛି ବି, ଗୋଟେ ହେଉଛି କ'ଣ CHSE 11 ଆଉ CHSE 12 ପାଇଁ। Again sir, physics, chemistry, biology, English, Odia ଏଗୁଡ଼ା ସାର୍ କେଉଁଠି ପଢ଼ିବି? ଅଛି ଭାଇ, SRP classes ଗୋଟେ ଚ୍ୟାନେଲ୍ ଅଛି ଆମର, ହେଲା। ତାକୁ ସେଠି ତୁମେ ସବସ୍କ୍ରାଇବ୍ କର, ସେଠି ତୁମକୁ physics, chemistry, English, Odia, biology all the content ମିଳିଯିବ। ଆଣ୍ଡ ହଁ, ଏଠି କେବଳ ତୁମେ 11 12 ପଢ଼ଉନି, ଆମେ ଏଠି କ୍ଲାସ୍ 8, 9, 10ର ଫାଉଣ୍ଡେସନ୍ କୋର୍ସ। ଫାଉଣ୍ଡେସନ୍ କୋର୍ସ ମାନେ କ'ଣ? 8, 9, 10 ପଢ଼ିବା ସହିତ ପିଲାମାନଙ୍କୁ IIT ଆଉ ନିଟ୍ ପାଇଁ ପ୍ରିପାରେସନ୍ କରାହେଉଛି କ୍ଲାସ୍ 8ରୁ। ତା ସହିତ 11 12 board plus entrance. And ହଁ, 1 year drop out course ବି ଆମର ଚାଲୁଛି ପିଲାମାନେ ଏଠି। ଜାଣିଛ ଡ୍ରପ୍ ଆଉଟ୍ କୋର୍ସ କ'ଣ? ନା ଗୋଟେ +2 ସରିଲା ପରେ ଗୋଟେ ବର୍ଷ ପିଲାମାନେ ଡ୍ରପ୍ ନେଇକରି, ବିରତି ନେଇକରି ପାଠ ପଢ଼ାରୁ, କୌଣସି କଲେଜ ତୁମେ ନାଁ ନ ଲେଖେଇ କରି ତୁମେ କେବଳ ପ୍ରିପାରେସନ୍ କରିବ IIT ଆଉ ନିଟ୍ ଭଳିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଆଣ୍ଡ ପିଲାମାନେ ସକ୍ସେସ୍ ପାଉଛନ୍ତି। ପ୍ରତିବର୍ଷ 3ରୁ 4 ଜଣ ଲେଖାଏଁ ପିଲାମାନେ ଆମର IITରେ ଏଣ୍ଟ୍ରି କରୁଛନ୍ତି ଆଣ୍ଡ 4-5 ଜଣ ଷ୍ଟୁଡେଣ୍ଟ ଅଲସୋ ସବୁବେଳେ ମେଡ଼ିକାଲରେ, ଏମ୍ସ ଭଳିଆ ବଡ଼ ବଡ଼ ମେଡ଼ିକାଲ କଲେଜରେ ଜଏନ୍ କରୁଛନ୍ତି। ଆଣ୍ଡ ତା ସହିତ ମୁଁ କହିବାକୁ ରଖିବି ପିଲାମାନେ, 15-20 ଜଣ NIT, IIIT ଆଉ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଅଛି ଆମର ଓଡ଼ିଶାରେ, ଯେମିତିକି CET, Burla, okay, Sarang, ସେସବୁ କଲେଜରେ ଜଏନ୍ କରୁଛନ୍ତି। ଆଣ୍ଡ ୟାକୁ ସେଲିବ୍ରେଟ୍ କରିବା ପାଇଁ ତୁମେମାନେ ଚେକ୍ କରିପାରିବ କି ସାର୍ ଯାହା କହୁଛନ୍ତି, ଗୋଟେ ବାର୍ଷିକ ଉତ୍ସବ ମାରିଦେବ, ବାର୍ଷିକ ଉତ୍ସବ SRP classes ୟା SRP mathematics ମାରିଦେବ, ଆସିଯିବ, ଯେଉଁଠିକି ଆମର ଓଡ଼ିଶାର ମାନ୍ୟବର କ'ଣ ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ଯେଉଁମାନେ ଥିଲେ, ଲାଷ୍ଟ ଇୟର ଥିଲେ, ଏ ବର୍ଷ ବି ଆମ ପ୍ରୋଗ୍ରାମ ହେଉଛି। ସୋ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ହାତରେ ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ସାର୍ଟିଫିକେଟ୍ ବି ଦିଆହେଉଛି। ସୋ ଇନଷ୍ଟିଚ୍ୟୁଟ୍ ସବୁବେଳେ ତମମାନଙ୍କର ବେଟର ପାଇଁ ପ୍ଲାନ୍ କରୁଛି ଆଣ୍ଡ କେତିକି ମିନିମମ୍ କୋର୍ସ ଫିଜ୍ରେ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ପିଲାମାନଙ୍କ ପାଖରେ ଏଜୁକେସନ୍ ପହଞ୍ଚି ପାରିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଠିକ୍ ଅଛି। ସୋ ଏଗୁଡ଼ା ସବୁ ତମମାନଙ୍କର ଇନଫର୍ମେସନ୍ ପାଇଁ, କାରଣ ଯଦି ଆମକୁ ଫଲୋ କରୁଛ, ଆମ ପାଖରେ ପଢ଼ୁଛ, ଚାହେ ସେ ଅନଲାଇନ୍ ହଉ ଅଫଲାଇନ୍ ହଉ, ତାହେଲେ ତୁମେ ବହୁତ କିଛି ଜିନିଷ ଜାଣିପାରିବା ଦରକାର, କାହିଁକି ତୁମେ ଏସବୁ ଜିନିଷ ଜାଣିଲେ ତାର ବେନିଫିଟ୍ ନେଇପାରିବ। ଏବେ ଦେଖିବା ଭାଇ, ଏଠି ସାର୍ କ'ଣ ସିଚୁଏସନ୍ ନା ଏଠି ସିଚୁଏସନ୍ ଦେଖିବା ପୂର୍ବରୁ ଆମେ କ'ଣ କରିବା? ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ପାଖରେ ଏ ଅଛି, ତ ଚାଲ ଆମେ ଏ ଡିଭାଇଡ୍ କରିଦେବା ନା ଫାର୍ଷ୍ଟ ଅଫ୍ ଅଲ୍। ସୋ ବୋଲେ ଡିଭାଇଡ୍ କରିଦେଲେ କ'ଣ ହେଇଯିବ ନା sir x square plus y square minus b by a x minus c by a y is equal to 0. ତ ସାର୍ ଏଠି ସେଣ୍ଟର କ'ଣ ହେବ ନା ସାର୍ ସେଣ୍ଟର ହେଉଛି minus half into coefficient of x. Coefficient of x କେତେ ନା sir minus b by a, minus half into coefficient of y. Coefficient of y କେତେ ନା sir minus c by a. ତାହେଲେ ଏଇଟା କ'ଣ ହେଇଯିବ ନା sir this is same as my କେତେ ନା ସାର୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, so b by 2a. Next minus minus plus ହେଇଯିବ, c by 2a। ଇଏ ହେଉଛି ଆମର କ'ଣ ସେଣ୍ଟର। ଯଦି ଆମକୁ ସେଣ୍ଟର ମିଳିଗଲା, ଏବେ ଆମେ ରେଡ଼ିୟସ୍ କାଢ଼ିବା।
ସାର୍, ରେଡିୟସର ଫର୍ମୁଲା କ'ଣ ନା sir, r is equal to x coefficient square plus y coefficient square. So b by 2a ର square plus c by 2a ର square minus କ'ଣ ନା sir c minus c। C କେତେ, ମାନେ କନଷ୍ଟାଣ୍ଟ କେତେ? ଭାଇ, ଯୋଉ ଇକ୍ୱେସନଟା ଅଛି ଏଠି କିଛି କନଷ୍ଟାଣ୍ଟ ଅଛି କି ନାଇଁ? କନଷ୍ଟାଣ୍ଟ ନାହିଁ। କନଷ୍ଟାଣ୍ଟ ନାହିଁ ମାନେ c କେତେ? 0। So this is something like ଏଟା ଆସିଗଲା ନା sir, b square plus c square by 4a square. ତାକୁ ଆମେ ଚାହିଁଲେ ଲେଖିପାରିବା କ'ଣ sir, b square plus c square root over by 2a. This is your answer. ବୁଝିପାରିଲ? ଇଏ ହେଉଛି ଆମର କ'ଣ ନା ଡି ବିଟ୍ର ସେଣ୍ଟର ଆଉ କ'ଣ ନା ରେଡ଼ିୟସ୍। ସୋ ପିଲାମାନେ, ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 4ଟା କମ୍ପ୍ଲିଟ୍ ହେଇଗଲା। ଯେମିତି କ୍ୱେଶ୍ଚିନ୍ ନମ୍ବର 4 ଆମର ଗୋଟିଏ ଫର୍ମାଟ୍ର କ୍ୱେଶ୍ଚିନ୍ ଥିଲା, ଯେଉଁଟା କ'ଣ ସେଣ୍ଟର କାଢ଼ିବାର ଥିଲା, ଯେଉଁଟା ଆମକୁ ରେଡ଼ିୟସ୍ କାଢ଼ିବାର ଥିଲା, ଗୋଟେ ଇକ୍ୱେସନ୍ ଦେଇଥିଲା। ସେମିତି କ୍ୱେଶ୍ଚିନ୍ ନମ୍ବର 5ରେ ପିଲାମାନେ ଆମକୁ କ'ଣ କରିବାର ଅଛି ନା ଆମକୁ ଇକ୍ୱେସନ୍ ଅଫ୍ ସର୍କଲ୍ ଲେଖିବାର ଅଛି, ଏ ଇକ୍ୱେସନ୍ ଅଫ୍ ସର୍କଲ୍ ବନେଇବାର ଅଛି, ଯେଉଁଠି ତିନିଟା ପଏଣ୍ଟ ଦେଇଛି। ସୋ ଚାଲ ଯିବା ଆମେ ସେଠିକି, କ'ଣ ଦେଇଛି question. Obtain the equation of a circle passing through the following points and determine the coordinates of a center and radius of the circle in each case, right? ମାନେ ଭାଇ ତିନିଟା ପଏଣ୍ଟ ଦେଇଛି, ସେ ଷ୍ଟୋରି ଦେଖ, ମାନେ ବହୁତ ସିମ୍ପଲ ଜିନିଷ ଦେଇଛି ଆକ୍ଚୁଆଲି। ଏଠି କ'ଣ କହିଛି ନା ଦେଖ କି ଭାଇ ତିନିଟା ଏଠି ଗୋଟେ ସର୍କଲ ଦେଇଛି, ସେ କହୁଛି ଏଇ ସର୍କଲରେ ତିନିଟା ପଏଣ୍ଟ ଦେଇକି ପାସ୍ କରୁଛି। କ'ଣ କ'ଣ ପଏଣ୍ଟ? 3, 4। ଆଉ ଗୋଟେ ପଏଣ୍ଟ ଦେଇଛି କ'ଣ ନା ସାର୍ 4, -3। ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି ନା ସାର୍ -3, 4। ସେ କହୁଛି ସର୍କଲଟା ତିନିଟା ପଏଣ୍ଟ ଦେଇକି ପାସ୍ କରୁଛି। ତ ବେ ସର୍କଲ ଇକ୍ୱେସନ ଲେଖ। ଲେଖିବା ଭାଇ, ଟେନସନ୍ ନେନା, ଲେଖିବା। ସର୍କଲ ଇକ୍ୱେସନ ଲେଖିବା ସେତିକି କାମ ନୁହଁ। ସର୍କଲ ଇକ୍ୱେସନ ଲେଖିବା, ସେଣ୍ଟର ରେଡ଼ିୟସ୍ କହିବା। ଆମେ ସର୍କଲ ଇକ୍ୱେସନ ଜାଣିଦେଲା ପରେ ସେଣ୍ଟର ରେଡ଼ିୟସ୍ କାଢ଼ିବା ଶିଖିଛେ ଭାଇ, ଚାରି ଚାରିଟା କ୍ୱେଶ୍ଚନ କରି ରଖିଛେ, ହଁ କି ନାହିଁ? ତ ଏଠି ଆମର ନୂଆ ଜିନିଷ ହେଲା କ'ଣ ନା ସାର୍ ଇକ୍ୱେସନଟାକୁ ଆମେ କେମିତି ଲେଖିବା? ଇକ୍ୱେସନ ଲେଖିବା ପାଇଁ ଗୋଟେ ଚାଲ କଥା ହେବା କ'ଣ ଦେଖେ, ଚାଲ ଏଇଟା ନାଁ ଦେଇଦେବା। ଏଇଟା ହେଉଛି ନେଇଯିବା ସାର୍ ଆମେ ସି ନେଇଯିବା, ସେଣ୍ଟର ଅଫ୍ ସି ନେବା, ଏଇ ପଏଣ୍ଟକୁ ଏ ନେବା, ଏଇଟାକୁ ନେବା ଆମେ ବି, ଏଇଟାକୁ ନେବା ଡି। ସି ତ ନେଇଯାଇଛେ। ତ ଭାଇ ଏବେ ମୋତେ କହିଲେ ଏଇ ଯେଉଁ ଏସିଟା ସେଟା କ'ଣ? ରେଡ଼ିୟସ୍, ବ୍ୟାସାର୍ଦ୍ଧ ଓଡ଼ିଆରେ। ବିସିଟା କ'ଣ ହବ ନା ସାର୍ ରେଡ଼ିୟସ୍, ବ୍ୟାସାର୍ଦ୍ଧ। ସିଡିଟା କ'ଣ ହବ ନା ସାର୍ ରେଡ଼ିୟସ୍, ବ୍ୟାସାର୍ଦ୍ଧ। ବୁଝିପାରିଲ? ସୋ ଏବେ କ'ଣ ହବ ଏଠି ନା ସାର୍ ଯଦି ତିନିଟାକ ରେଡ଼ିୟସ୍ ହେଲା ସାର୍ ତିନିଟାକ ଇକ୍ୱାଲ୍ ହବ, ତିନିଟାକ ଇକ୍ୱାଲ୍ ହବ। That means ଆମେ ଏଠି କହିପାରିବା କି ସାର୍ କ'ଣ ନା ଏସି ର ମଡ୍ୟୁଲସ୍, ମଡ୍ୟୁଲସ୍ କାହିଁ ନେଉଛେ? ଲେନ୍ଥ ନା ପଜିଟିଭ ହବ ସବୁବେଳେ, ସେଇ ମଡ୍ୟୁଲସ୍ ନେଉଛେ। ସୋ ଏସି ର modulus is same as my BC ର modulus or same as my CD ର ମଡ୍ୟୁଲସ୍। ତାପରେ ଆମେ ଏଠି ଦୁଇଟା ଇକ୍ୱେସନ ଲେଖିପାରିବା। କ'ଣ ଲେଖିପାରିବା? ଆମେ ଲେଖିପାରିବା AC is equal to BC ଲେଖିପାରିବା ଗୋଟେ, ଆଉ ଗୋଟେ କ'ଣ ଲେଖିପାରିବା? AC is equal to CD ଲେଖିପାରିବା ଗୋଟେ। ଦୁଇଟା ଇକ୍ୱେସନ ଲେଖିପାରିବା ନା ଲେଖିପାରିବାନି? AC equal to BC ଆଉ AC equal to CD, ଦୁଇଟା ଇକ୍ୱେସନ ଲେଖିକିରି ଆମେ ସଲ୍ଭ କରିବା। ତ ଭାଇ ସାର୍ AC BC CD କାଢ଼ିବା କେମିତି? ସାର୍ ସି ଜାଣିନେ ଆମେ। ସି ଜାଣିନେ ଯଦି ଆମେ କ'ଣ କରିବା? ଆମେ ଗୋଟେ ସିଟାକୁ ଆଜ୍ୟୁମ୍ କରିବା h comma k। So start କରିବା ଚାଲ। Let C point is h comma k is the center of the circle. C h comma k is the center of the circle. ଠିକ ଅଛି, ଆମେ ଏଟା ଆଜ୍ୟୁମ୍ କରିଛେ, ତେଣୁ ଆମକୁ ସବୁ କାଢ଼ିବାକୁ ପଡ଼ିବ ପିଲାମାନେ। ଆମ ଟାର୍ଗେଟ କ'ଣ ପିଲାମାନେ? ଏଠି କେବଳ ସେଣ୍ଟର କାଢ଼ିବାର ଅଛି, ଆଉ କିଛି ଦରକାର ନାହିଁ ଏଠି, ଆଉ ସବୁ ହେଇଯିବ। ଖାଲି ଏଚ୍ କମା କେ କାଢ଼ିବା। ଏଚ୍ କମା କେ କାଢ଼ିବା ପାଇଁ ଆମେ ଦୁଇଟା ଇକ୍ୱେସନ ୟୁଜ୍ କରିବା, AC is equal to CD, AC is equal to BC। AC ଆଗ ଟିକେ କାଢ଼ିବା ଚାଲ। ତାହେଲେ ଏସିଟା କ'ଣ ହବ ନା ସାର୍ ଏସିଟା ଆସିଯିବ ଆମର, ଦେଖ ଏ ସି କାଢ଼ିବା ମାନେ ଦୁଇଟା ପଏଣ୍ଟ ଜାଣିଛେ, ତା ଡିଷ୍ଟାନ୍ସ କାଢ଼ିବା। ସୋ ଟୁ ପଏଣ୍ଟ ଫର୍ମୁଲା ପକେଇବା। ଓକେ, ସୋ କ'ଣ ଆସିବ? H minus 3, h minus 3, x2 minus x1 square plus y2 minus y1 square root over, ସେଇ ଫର୍ମୁଲା ପକାଉଛେ। So h minus 3 ର square plus k minus 4 ର square ର root over। ବୁଝିପାରିଲ ପିଲାମାନେ? H minus 3 square plus k minus 4 square ର root over। ଇଏ ହେଉଛି ଆମର କ'ଣ ନା AC। ଠିକ୍ ଅଛି, ୱେଟ୍ କର।
ନେକ୍ସଟ ଚାଲ କାଢ଼ିବା ଆମେ। ସାର୍, BC କେତେ ହେବ? ସାର୍, BC ପାଇଁ କ'ଣ କରିବା? ସେମିତି h minus 4 square plus k minus of minus 3, so k plus 3 square ର ରୁଟ୍ ଓଭର। ନେକ୍ସଟ ପିଲାମାନେ କ'ଣ କରିବା ନା ସାର୍, CD କାଢ଼ିବା। ସୋ CD କେତେ ହେବ ନା sir, h minus of minus 3, so h plus 3 square plus k minus 4 square ର ରୁଟ୍ ଓଭର। ବୁଝିପାରିଲ କଥା? ସୋ AC, BC, CD ଆମକୁ ମିଳିଗଲା। ଏବେ ଆମର କ'ଣ କାମ ନା sir, AC is equal to BC କରିବା ଗୋଟେ ଇକ୍ୱେସନ୍ ପାଇବା, BC is equal to CD କରିବା ଗୋଟେ ଇକ୍ୱେସନ୍ ପାଇବା और AC is equal to CD କରିବା ଗୋଟେ ଇକ୍ୱେସନ୍ ପାଇବା। ତାକୁ ଆମେ ଦୁଇଟାକୁ ଇକ୍ୱେସନକୁ ଇକ୍ୱେଟ୍ କରି ଏଚ୍ କେ କାଢ଼ିବା। ଠିକ୍ ଅଛି। ସୋ ନାଉ ଆମେ ଲେଖିବା ଏଠି, now AC is equal to BC is imply AC କେତେ ନା ସାର୍, h minus 3 ର ସ୍କୋୟାର। ପିଲାମାନେ, ପେସେନ୍ସ ନାଇଁ କର, ଖାଲି କ୍ୟାଲକୁଲେସନ୍ ଏଠି ଅଛି, ଆଉ କିଛି ନାହିଁ, କନସେପ୍ଟ କିଛି ନାହିଁ ଏଠି। H minus 3 ର square plus k minus 4 ର ସ୍କୋୟାର ର root over is equal to BC। BC କେତେ ନା ସାର୍, h minus 4 ର ସ୍କୋୟାର ପ୍ଲସ୍ k plus 3 ର ସ୍କୋୟାର ର ରୁଟ୍ ଓଭର। ତ ଏବେ ଚାଲ ଗୋଟେ କାମ କରିବା, ଆମେ ଦୁଇଟା ସ୍କୋୟାରିଂ କରିବା ଚାଲ। ସୋ ଦୁଇପଟେ ସ୍କୋୟାର କରିବା और ଏଠି ଲେଖିଦେବା ଚାଲ ନା, square both sides, square both sides। ଦୁଇପଟେ ଚାଲ ସ୍କୋୟାରିଂ କରିବା। ତାହେଲେ କ'ଣ ହେଇଯିବ ନା ସାର୍, h minus 3 ର ସ୍କୋୟାର, ସ୍କୋୟାର କଲେ କ'ଣ ହେବ? ରୁଟ୍ ହଟିଯିବ ଦୁଇଟାକର। So h minus 3 ର square plus k minus 4 ର square is equal to h minus 4 square plus k plus 3 ର ସ୍କୋୟାର। ଏବେ ଚାଲ ଦେଖିବା କ'ଣ କରିବା ଏଠି ନା ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ଏଠି ସବୁ ସ୍କୋୟାରିଂ ଚାଲ କରିଦେବା ନା, ଖୋଲିଦେବା ୟାକୁ। A plus b, a minus b maximum ଅଛି, a plus b ହୁଏ a minus b। A plus b ର ସ୍କୋୟାର କ'ଣ କି? A square plus b square plus 2ab। A minus b ର ସ୍କୋୟାର କ'ଣ? A square plus b square minus 2ab। ଚାଲ କଥା ହବ। So h square plus 9 minus 2ab ମାନେ 6h plus k square plus 16 minus 8k is equal to h square plus 16 minus 8h, k square plus 9 plus 6k। ଠିକ ଅଛି। ଦେଖ ଏଠି ନେକ୍ସଟ ଦେଖ, h square ଓ h square cancel ହେଇଗଲା, k square, okay, cancel କରିବା, ହ୍ୱାଇଟ୍ ପେନ୍ କରିବା। H square h square cancel ହେଇଗଲା, k square k square cancel ହେଇଗଲା। ତାହେଲେ ରହିଲା କ'ଣ ନା ସାର୍, ମାଇନସ୍ ଏଠି 6h ଅଛି, ଏଠି ଅଛି କ'ଣ ମାଇନସ୍ 8h। ଯଦି ମାଇନସ୍ 8h ଆପଣ ଏପଟକୁ ଆସିଲା, ତାହେଲେ କ'ଣ ହେଇଯିବ? Plus 8h। So minus 6h କେତେ ହେଇଯିବ? 2h। Minus 8k plus 6k, ଯଦି ସେପଟୁ ଏପଟକୁ ପଳେଇ ଆସିଲା, ମାଇନସ୍ 6ଟା ଏପଟକୁ ପଳେଇ ଆସିଲା, ମାଇନସ୍ କ'ଣ ପ୍ଲସ୍ 6ଟା ଏପଟକୁ ପଳେଇ ଆସିଲା, ମାଇନସ୍ 6 ହେବ। ସୋ ମାଇନସ୍ 8 ମାଇନସ୍ 6 କେତେ ହେଇଯିବ? ମାଇନସ୍ 14k। ଠିକ୍ ଅଛି। ତାପରେ କଥା ହେବା ଏଠି 9 ଅଛି ପିଲାମାନେ, ଏଠି 16 ଅଛି। ତ 16 ପ୍ଲସ୍ 9 କେତେ ହେଲା? 25। ଠିକ୍ ଅଛି। ଏପଟେ 16 ଅଛି, ଏପଟେ 9 ଅଛି, 25। ତ କଟିଗଲା, 0 ହେଇଗଲା, ନୋ ଇସ୍ୟୁ। ତ ଏତିକି ଆମର ଆନ୍ସର। ୟାକୁ ଆମେ ଚାହିଁଲେ ଆଉ କ'ଣ ଲେଖିପାରିବା? 2ରେ ଡିଭାଇଡ଼ କରିଦେବା, h minus 7k is equal to 0, ୟା ଆମେ ଏଇଟା ଲେଖିଦେବା h is equal to 7k। ଏଇଠୁ ଆମେ ଗୋଟେ ପାଇଲେ। ଆମେ AC equal to BC କଲେ ପିଲାମାନେ, h equal to 7k ପାଇଲେ। AC is equal to CD କରିବା ଏବେ, ଆଣ୍ଡ ସେଠି ଗୋଟେ ସଲ୍ୟୁସନ୍ ମାନେ ଗୋଟେ ରିଲେସନ୍ ପାଇବା h ଆଉ k ଭିତରେ, ଆଣ୍ଡ ତାକୁ ସଲ୍ଭ କରିକି h k ମିଳିଯିବ। ବୁଝିପାରୁଛ ନା କଥା? ଚାଲ, ଏବେ କଥା ହେଲା ଆମର କ'ଣ ଏଠି ନା sir, AC is equal to CD କରିବା। ସୋ AC କେତେ? H minus 3 square plus k minus 4 square। ଦେଖିବା ଟିକେ। Now AC is equal to CD. Okay, so ଚାଲ, h minus 3 ର square plus କ'ଣ ଅଛି ଆମର ଥିଲା ଟିକେ ଦେଖିଦେବା। ପ୍ଲସ୍ k minus 4 square ର ରୁଟ୍ ଓଭର, ଏଇଟା ହେଉଛି ଆମର AC। CD କ'ଣ ହେବ ନା ପିଲାମାନେ, CD ହେଉଛି ଆମର h plus 3 ଓ k minus 4। ଦେଖିଦେବା ଏଠି, h plus 3 ର square plus k minus 4 square ର ରୁଟ୍ ଓଭର। ଠିକ୍ ଅଛି। ନାଉ ୟାକୁ ଆମେ କ'ଣ କରିବା ନା ସ୍କୋୟାର କରିବା ବୋଥ ସାଇଡ୍। ସ୍କୋୟାର କଲେ କ'ଣ ହେବ ନା ରୁଟ୍ ଓଭର ହଟିଯିବ। ସୋ h minus 3 ର ସ୍କୋୟାର, ଆରାମସେ ପିଲାମାନେ ପେସେନ୍ସ ନେଇକି ଲେଖ, ଟେନସନ୍ ନାହିଁ। H minus 3 square plus k minus 4 ର square is equal to h plus 3 ର ସ୍କୋୟାର ପ୍ଲସ୍ k minus 4 ର ସ୍କୋୟାର। ଏବେ ଦେଖ, ୟାକୁ ଓପନ୍ କରିବା। H minus 3 ର ସ୍କୋୟାର କ'ଣ ହେବ? ଖୋଲିଦିଅ। H square plus 9 minus 6h plus k square plus 16 minus କେତେ ହେଇଯିବ? 8k is equal to h square plus 9 plus 6h plus k square plus 16 minus 8k. Next ପିଲାମାନେ, ଏଠି ଆମେ ଟିକେ କ୍ୟାନସଲ୍ କରିବା। କ୍ୟାନସଲ୍ ହେଉଛି, କ୍ୟାନସଲ୍ କରିବା। ସୋ h square h square କଟିଗଲା, k square k square କଟିଗଲା, ମାଇନସ୍ 6h ଅଛି ଏଠି, ପ୍ଲସ୍ 6h, ଇଏ ବି କଟିଗଲା। ଭାଇ, ଆରେ ୟାର, ଦେଖିବାକୁ ପଡ଼ିବ କ'ଣ ହେଉଛି। I'm sorry, I'm sorry, I'm sorry. ଏଠି ମାଇନସ୍ 6h, ଏଠି କ'ଣ ଅଛି? ପ୍ଲସ୍ 6h, କଟିବନି। ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 12h ହେଇଗଲା। ମାଇନସ୍ 8k, minus 8k ଏପଟକୁ ପଳେଇ ଆସିଲା ନା ଏଠି କଟିଯିବ। 8k minus 8k କଟିଗଲା। କନଷ୍ଟାଣ୍ଟ କ'ଣ ଅଛି ଏଠି? 9 ଅଛି। 9 plus 16 25, 9 plus 16 25, କଟିଗଲା। ଆନ୍ସର ହେଲା 0। ଭାଇ, ମୋର ଏଚ୍ଟା ଆସୁଛି 0। ଏଚ୍ଟା କେତେ ଆସୁଛି? 0। ଟିକେ ଚେକ୍ କରିଦେବା, ଏଚ୍ 0 ଆସୁଛି କି? ଓକେ, ଆମର ସଲ୍ୟୁସନରେ ୟେସ୍, ଏଚ୍ 0 ପିଲାମାନେ, ଏଚ୍ 0 ଆସୁଛି। ଯଦି ଆମର ଏଚ୍ଟା 0 ଆସିଲା, ତାହେଲେ ମୋତେ କହିଲେ କେ କେତେ ହେବ? ଏଠି ଦେଖ, ଏଚ୍ କେତେ? 7k। ତେଣୁ ଯଦି ଏଚ୍ 0 ହେଲା, ତାହେଲେ କ'ଣ ହେବ? କେ କେତେ ହେବ? ଏଚ୍ ବାଇ 7। ତେଣୁ କେ କେତେ ହେଇଯିବ? 0। ଆମର କେ କ'ଣ? କେ ଫର୍ମୁଲା ହେଉଛି h by 7, that is your କ'ଣ? 0। ସୋ h 0, k 0, ତାହେଲେ ସେଣ୍ଟର କେତେ ହେଇଗଲା ନା ସାର୍, ସେଣ୍ଟରଟା ଆମର ଆସିଗଲା 0, 0। ଯଦି ଆମେ ସେଣ୍ଟର ଜାଣିଛେ, ରେଡ଼ିୟସ୍ କାଢ଼ିପାରିବାନି କି? କାଢ଼ିପାରିବା। କେମିତି କାଢ଼ିବା? ତମ ମନ ଇଚ୍ଛା, ତମେ କୋଉଟା ବି ନିଅ ନା, AC radius, BC radius, CD B radius. ତାହେଲେ ଆମେ ଏସି କାଢ଼ିଦେବା। ତାହେଲେ ଯା 0 0 3, 4 ରେଡ଼ିୟସ୍ କାଢ଼ିବା। ଏଇଠି କାଢ଼ୁଛୁ ପିଲାମାନେ, ଏଇଠି କାଢ଼ି ଦେଉଛି ତମ ପାଇଁ। ସୋ ଦେଖ, ଏଠି ରେଡ଼ିୟସ୍ଟା ଆମେ କେମିତି କାଢ଼ିବା ନା sir, radius is equal to ଆମେ କ'ଣ ଲେଖିଦେବା ଏଠି ନା ସାର୍ ଏସି। ତାହେଲେ ସାର୍ ଏସି କେତେ ଆସିବ ନା ସାର୍ 0, ଏଇଟା 0 0, 0 minus 3 ର square plus 0 minus 4 ର ସ୍କୋୟାର ର root over 3 3 9 plus of 16 root over, that is your 5. Radius କେତେ ମିଳିଲା? 5। ଠିକ୍ ଅଛି। ତାହେଲେ ଆମ ରେଡ଼ିୟସ୍ ମିଳିଗଲା, ସେଣ୍ଟର ମିଳିଗଲା ପିଲାମାନେ। ସୋ ରେଡ଼ିୟସ୍ ହେଇଗଲା 5। ସୋ ରେଡ଼ିୟସ୍ ମିଳିଗଲା ଆଉ ସେଣ୍ଟର ମିଳିଗଲା। ସୋ ଇକ୍ୱେସନ୍ ଅଫ୍ ସର୍କଲ୍ କେମିତି କାଢ଼ିବା ନା ସାର୍, ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ ଆସିବ ନା ସାର୍, ଷ୍ଟାଣ୍ଡାର୍ଡ ଫର୍ମାଟ୍ ଆମେ ଲେଖୁଛେ x minus, ଦେଖ, ଯଦି ସେଣ୍ଟର ଜାଣିଛ, ରେଡ଼ିୟସ୍ ଜାଣିଛ, ଫର୍ମୁଲା କ'ଣ? X minus h ର ହୋଲ୍ ସ୍କୋୟାର, h ଆଉ k centre, x minus h ର whole square plus y minus k ର whole square equal to r square. So x minus 0 ର square plus y minus 0 ର square is equal to r square, ମାନେ 25। ତ ଭାଇ, ମୁଁ ଲେଖିଦେଇପାରିବି x square plus y square is equal to 25। ହେଉଛି ଆମର equation of the circle. Center ଏଇଟା, ରେଡ଼ିୟସ୍ ଏଇଟା, କାମ ଖତମ। ବୁଝିପାରିଲ? ଇଏ ଥିଲା ଆମର କ'ଣ ନା କ୍ୱେଶ୍ଚିନ୍ ନମ୍ବର 5ର ଫର୍ଷ୍ଟ ବିଟ୍, ଯେଉଁଟା ଗୋଟେ ଆମକୁ କ'ଣ ଦେଇଛି ନା ତିନିଟା ପଏଣ୍ଟ ଦେଇକି ସର୍କଲ୍ ପାସ୍ କରୁଛି, ଆଉ ଆମକୁ ସେଣ୍ଟର କାଢ଼ିବାର ଥିଲା, ରେଡ଼ିୟସ୍ କାଢ଼ିବାର ଥିଲା, ଆଉ ଇକ୍ୱେସନ୍ ଅଫ୍ ସର୍କଲ୍ କାଢ଼ିବାର ଥିଲା। ରେଡ଼ି ପିଲା? ନୋଟ୍ ଡାଉନ୍ କରିବାକୁ। ୟାର PDF ବି ତୁମକୁ ମିଳିଯିବ। ଏଇ ସଲ୍ୟୁସନ୍ ଯାହା ବି କରାହେଇଛି, ଏକ୍ଜାକ୍ଟଲି ସେମ୍ଟା ତୁମକୁ ଡେସ୍କ୍ରିପସନ୍ ମିଳିଯିବ। ତାକୁ ତୁମେ ସେଠି ବି ଡାଉନଲୋଡ଼ କରି ତାକୁ ଦେଖିପାରିବ। ରାଇଟ୍। ସୋ ଏବେ ଯିବା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍କୁ। ଆଣ୍ଡ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ତାକୁ।
ଓକେ, ବି, ସି, ଡି ତିନିଟା ବିଟ୍ ଅଛି। ଦେଖିବା ଚାଲ। See here the points, ତିନିଟା ପଏଣ୍ଟ ଦେଇଛି। ଏଗେନ୍ ତ ଭାଇ ସେଇ ସେମ୍ କନସେପ୍ଟ ନା କି ସର୍କଲ ଗୋଟେ ଆମକୁ ଅଛି, ଏଇ ସର୍କଲର ସେଣ୍ଟର ଅଛି ଏଇଟା, ପାସ୍ କରୁଛି ଦୁଇଟା ପଏଣ୍ଟ, ତିନିଟା ପଏଣ୍ଟ ଦେଇକି, 2, 3, 6, 1, 4, -6। ତ ଭାଇ ସେ ସେମ୍ କଥା, let this is A, this is B, this is C. So SC will be same as BC will be same as S D କରିଦିଅ ପିଲାମାନେ, D କରିଦିଅ, D। But C point ଆମେ ଜାଣିନେ, ଆମେ ଆଜ୍ୟୁମ୍ କରିବା h comma k, ଖତମ। ସେଇ ସେମ୍ ପ୍ରୋସେସ୍ କରିବା, ଏକ୍ଜାକ୍ଟଲି ଭାଇ ସେଇ same process. AC is equal BC କରିବ, ଗୋଟେ ଇକ୍ୱେସନ୍ ମିଳିବ। AC is equal to CD କରିବ, ଗୋଟେ ଇକ୍ୱେସନ୍ ମିଳିବ। ଦୁଇଟା ଇକ୍ୱେସନ୍ ସଲ୍ଭ କରିଲେ h ଆଉ k ମିଳିଲା। H ଆଉ k କ'ଣ ମୋର ନା ସାର୍ ସେଣ୍ଟର। ସେଣ୍ଟର ମିଳିଗଲା, ତାହେଲେ ଆମେ ଏବେ ରେଡ଼ିୟସ୍ କାଢ଼ିଦେବା, ଯେକୌଣସି ଗୋଟେ ନେଇଯାଅ। ରେଡ଼ିୟସ୍ ମିଳିଗଲା, ସେଣ୍ଟର ରେଡ଼ିୟସ୍ ମିଳିଗଲା, ତ ଫର୍ମୁଲା ପକେଇଦେବା, x minus h ର whole square plus y minus k ର whole square equal to r square, equal to r square। ବୁଝିପାରିଲ ନା ପିଲାମାନେ? ସୋ ବଟ୍ ମୁଁ ତ ୟାକୁ କରିବାକୁ ଯାଉନି, ତମ ଡ୍ୟୁଟି ତମେ କରିବ ଆଉ ତମେ ମୋତେ ଲେଖିବ କମେଣ୍ଟ ସେକ୍ସନରେ କି ନାଇଁ ସାର୍, ବି ବିଟ୍ର ଆନ୍ସର ଏଇ ଆସୁଛି। ଓକେ, ସୋ ଦେଖ, ଚାଲ ୟାର ଆନ୍ସର ମୁଁ ଟିକେ କହିଦେଉଛି, ଏବେ ଟିକେ କହିଦେବି। ଓକେ, ମୁଁ ୟାର ଆନ୍ସର କହିଦେଉଛି ପିଲାମାନେ, ଏଇଟା ତମ ପାଇଁ କ୍ରସ୍ ଚେକ୍ କର, ନିଜେ ନିଜେ କରିବ। ପିଲାମାନେ, ଇଏ ରହିଲା ତମର ବି ବିଟ୍ର ଆନ୍ସର। ବି ବିଟ୍ର ସେଣ୍ଟର ଆସିବ 69 by 32 comma -27 by 16। Radius ଆସିବ 22525 root over by 32। And ତମର ଇକ୍ୱେସନ୍ ଅଫ୍ ସର୍କଲ କ'ଣ ଆସିବ ନା sir, 16 whole into x square plus y square minus 69x plus 54y minus 232 equal 0। ଏହାକୁ ମୁଁ ସଲ୍ଭ କରିଛି ଆଣ୍ଡ ଆନ୍ସର ମିଳିଛି। ତମେ ଚେକ୍ କର, କ୍ରସ୍ ଚେକ୍ କର, ତମର ଆନ୍ସର ମିଳୁଛି ନା ମିଳୁନି। ଯଦି ତମେ ବି ଏଇ ଆନ୍ସର ପାଉଛ, ତାହେଲେ କମେଣ୍ଟ ସେକ୍ସନରେ ଗୋଟେ ଥମ୍ସ ଅପ୍ ପକାଅ। ଯଦି ତମର ଅଲଗା ଆନ୍ସର ଆସୁଛି, ତାହେଲେ ସେଟା ବି ମେନସନ୍ କର। ମେ ବି ମୁଁ ଭୁଲ କରିଥାଇପାରେ। Yes or no? Fine. Next ଦେଖ ସି ବିଟ୍। ଭାଇ, ସି ବିଟ୍ ବି ଭାଇ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ସେମ୍ କ୍ୱେଶ୍ଚିନ୍ ଦେଇଛି ନା କ'ଣ କହିଛି ଏଠି ନା ସାର୍, ଏଠି କହିଛି ଦ ପଏଣ୍ଟସ୍ ଦେଇଛି, ତିନିଟା ପଏଣ୍ଟ, ସେଇ ସେମ୍ ତିନିଟା ପଏଣ୍ଟ ଦେଇଛି ଆମକୁ, ସେଇ ସେଣ୍ଟର, ରେଡ଼ିୟସ୍ ଆଉ ଇକ୍ୱେସନ୍ ସର୍କଲ କାଢ଼ିବାର ଅଛି। ସୋ ଏଠି ଦେଖ, center 0 comma b square minus a square by 2 ab, radius ବି ଦେଇଛି ଆଣ୍ଡ ମୁଁ ଇକ୍ୱେସନ୍ ସର୍କଲର ବି ଇକ୍ୱେସନ୍ ବି ଦେଇଛି। ତମକୁ ତମର ଡ୍ୟୁଟି ହେଲା କି ଭାଇ ସେଇ ସେମ୍ ମେଥଡ଼ ଯେମିତି ଆମେ ଫାର୍ଷ୍ଟ ବିଟୁ କରିଛେ, ଏ ବିଟୁ କରିଛେ, ସେଇ ସେମ୍ ମେଥଡ଼ ପକେଇକି ତମମାନଙ୍କୁ ଚେକ୍ କରିବାକୁ ପଡ଼ିବ କି ଭାଇ ଇଏ ଆସୁଛି ନା ଆସୁନି। ଏଇଟା ତମର କାମ, ରାଇଟ୍? ଆଣ୍ଡ ଡି ବିଟ୍ରେ ମୁଁ ତୁମକୁ ଆନ୍ସର ଦେବି ନାହିଁ। ଏଇଟା ହେଉଛି ପିଓରଲି ତମ ହୋମୱାର୍କ। ଓକେ, ସୋ ଏଇଠି ତମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବ କି ଭାଇ ତୁମର ସେଣ୍ଟର କେତେ ଆସୁଛି, ତମର ରେଡ଼ିୟସ୍ କେତେ ଆସୁଛି, ତମର ଇକ୍ୱେସନ୍ ଅଫ୍ ସର୍କଲ କ'ଣ ଆସୁଛି। ଆଣ୍ଡ ମୁଁ କମେଣ୍ଟ ସେକ୍ସନରେ ନିହାତି ତୁମକୁ ରିପ୍ଲାଏ ଦେବି କି ନାହିଁ, ତମର ଆନ୍ସର ଠିକ୍ ଅଛି ୟା ଭୁଲ ଅଛି। ଆଣ୍ଡ ମୁଁ ତୁମକୁ ପର୍ସନାଲି ଗାଇଡ଼ କରିବି। ସୋ ସେଇ ସେମ୍ ପ୍ରୋସେସ୍ ପିଲାମାନେ ଏ କ୍ୱେଶ୍ଚନ୍ ବି କରିବ। ସୋ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଲେ ନା ଆମେ ଦେଖିଲେ ଇକ୍ୱେସନ୍ ଅଫ୍ ସର୍କଲ ଦେଇଥିଲେ ତାର ସେଣ୍ଟର ରେଡ଼ିୟସ୍ କେମିତି କାଢ଼ିବ। ତିନିଟା ପଏଣ୍ଟ ଯଦି ଗୋଟେ ସର୍କଲ ଦେଇକି ପାସ୍ କରୁଛି ୟା ସର୍କଲରେ ତିନିଟା ପଏଣ୍ଟ ଦେଇକି ପାସ୍ କରୁଛି, ତାହେଲେ ସେ ସର୍କଲ ଇକ୍ୱେସନ୍ କେମିତି କାଢ଼ିବା ଆଣ୍ଡ ତାର ସେଣ୍ଟର ରେଡ଼ିୟସ୍ କେମିତି କାଢ଼ିବା, ରାଇଟ୍? ଆଣ୍ଡ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଜି ଦେଖିଲେ ଲାଇଫ୍ର ଗୋଟେ ଲେସନ୍ କି ଜୀବନରେ ଆମେ କେବେ ମେଣ୍ଢା ହେବା ପାଇଁ ଟ୍ରାଏ କରିବାନି। ଯେଉଁଠି 10,000 ଲୋକ ଯାଉଛନ୍ତି ସେ ରାସ୍ତାରେ ନ ଯାଇକରି ଆମେ ନିଜର ରାସ୍ତା ଚୁଜ୍ କରିବା। ଆମେ ଡିସାଇଡ୍ କରିବା କି ନାଇଁ ଭାଇ, ସେ ରାସ୍ତା ଠିକ୍ ଅଛି ୟା ଭୁଲ ଅଛି, ତାପରେ ଆମେ ତାକୁ ଫଲୋ କରିବା ୟା ନିଜର ଗୋଟେ ନିଜର ଓନ୍ ରାସ୍ତା ଖୋଲିବା। ତାହେଲେ ସେ 10,000 ଲୋକ ମୁଣ୍ଡ ବୁଲେଇକି ଦେଖିବେ, ଭାଇ ସେ କିଏ ମହାପୁରୁଷ ୟା ମହାନ ନାରୀ ଯିଏ 10,000 ଲୋକ ଆମେ ଯାଉଛୁ ଆମକୁ ଫଲୋ ନ କରିକି ଏକୁଟିଆ ଯାଉଛି, ସେ ବେୱକୁଫ ନା ସିକନ୍ଦର? ଓକେ, ସୋ ନିଜର ରାସ୍ତା ନିଜେ ବାଛିବା, ନିଜର ଆଇଡେଣ୍ଟିଟି ନିଜେ କ୍ରିଏଟ୍ କରିବା, ଠିକ୍ ଭୁଲ ବୁଝିବାର କ୍ଷମତା ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମଣିଷ ଜୀବନ ପାଇଛେ। ଫାଇନ୍। ସୋ ୱିଥ୍ this ଆମେ ଏ ଭିଡ଼ିଓକୁ ଏଠି ଷ୍ଟପ୍ କରିବା। କମିଂ ସଲ୍ୟୁସନରେ ଭିଡ଼ିଓ ସଲ୍ୟୁସନ୍ ଆମେ ଧରିକି ଆସିବା question number 6 onwards. And still then, bye bye, take care, Jay Jagannath.